ତେବେ ଆଗାମୀ 24 ଘଣ୍ଟା ଅର୍ଥାତ୍ 22 ଏପ୍ରିଲ ମଙ୍ଗଳବାର ଦିନର ସନ୍ଧ୍ୟା ପର୍ଯ୍ୟନ୍ତ ପାଣିପାଗ ଅପଡେଟ୍ ଆସିଯାଇଛି। 19ଟି ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆଉ 11ଟି ଜିଲ୍ଲାକୁ ପ୍ରବଳ ଖରା ଅର୍ଥାତ୍ ଗରମ ଏବଂ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକରେ 40 ଡିଗ୍ରୀ ଏବଂ 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହିବ। ତେବେ କେଉଁ କେଉଁ ଜିଲ୍ଲାକୁ ସବୁ କାଳବୈଶାଖୀ ଅର୍ଥାତ୍ ବର୍ଷା, ବିଜୁଳି, ଘଡ଼ଘଡ଼ି ଏବଂ ପବନ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କେଉଁ ଜିଲ୍ଲାକୁ ପ୍ରବଳ ଗରମ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଅର୍ଥାତ୍ ହିଟ୍ ୱେଭ୍ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ଏଥିମଧ୍ୟରେ କେଉଁ କେଉଁ ସବୁ ଜିଲ୍ଲା ରହିଛି, କେଉଁ ଜିଲ୍ଲାଗୁଡ଼ିକୁ ସବୁ ୱାର୍ଣ୍ଣିଂ ଜାରି କରାଯାଇଛି, ଏନେଇ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲ କଭରେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। ପ୍ରତିଦିନ ଏପରି ପାଣିପାଗ ସମ୍ବନ୍ଧୀୟ ସମସ୍ତ ଅପଡେଟ୍ ସବୁ ସଠିକ୍ ସମୟରେ ଜାଣିପାରିବେ। ତେବେ ପ୍ରାୟ 2 ସପ୍ତାହ ପରେ ରାଜ୍ୟକୁ ଫେରିଛି ତାତି। କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା କାରଣରୁ ଉପକୂଳ ଏବଂ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପାରଦ କିଛିଟା ହ୍ରାସ ପାଇଥିଲା। 25 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହେବ ଏବଂ 25 ତାରିଖ ସର୍ବାଧିକ ତାତି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ତରଫରୁ ଅପଡେଟ୍ ଆସିଛି। ତେବେ ପ୍ରଥମେ ଜାଣିନିଅନ୍ତୁ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳ ତାତି, ଗୁଳୁଗୁଳି, ଖରା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଏବଂ ଯାଜପୁର। ଏସବୁ ଜିଲ୍ଲାଗୁଡ଼ିକରେ 40 ଡିଗ୍ରୀ ଏବଂ 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହିବ ମଙ୍ଗଳବାର ଦିନ। ଏବେ ବର୍ତ୍ତମାନ ଜାଣିନିଅନ୍ତୁ କେଉଁ କେଉଁ 19ଟି ଜିଲ୍ଲାକୁ କାଳବୈଶାଖୀ ଅର୍ଥାତ୍ ବର୍ଷା, ବିଜୁଳି, ଘଡ଼ଘଡ଼ି ଏବଂ ପବନ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସେ 19ଟି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼।